ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମସଲା ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଜିର ଏହି ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପ୍ରତିଦିନ ଭଳି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଅର୍ଣ୍ଣିଂ ଆପ୍ଲିକେସନ୍ ନେଇକି ଆସିଛି। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ବହୁତ ଇଜିରେ, ବହୁତ ଇଜିରେ ପୁରା କହୁଛି, ତ ଆପଣ ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍ ଜାଣିବା ପାଇଁ ହେଲେ ନିହାତି ଭାବରେ ଆପଣ ଏହି ଭିଡ଼ିଓକୁ ଶେଷ ଯାଏଁ ଦେଖି ନିଅନ୍ତୁ ଏବଂ ସେ ଆପ୍ଲିକେସନ୍ ବିଷୟରେ କହିବା ପୂର୍ବରୁ ମଧ୍ୟ ମୁଁ ସେ ଆପ୍ଲିକେସନ୍ର ପେମେଣ୍ଟ ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖାଇଦେବି, ତ ଯାହାଫଳରେ କି ଆପଣଙ୍କର ବିଶ୍ୱାସ ହେଇଯିବ, ଆପଣ ସେ ଆପ୍ଲିକେସନ୍ ଆଖି ମୁଜିକି ୟୁଜ୍ କରିପାରିବେ। ତ ଚାଲନ୍ତୁ, ସିମ୍ପଲି ଆଗ ସେ ଆପ୍ଲିକେସନ୍ର ପେମେଣ୍ଟ ପ୍ରୁଫ୍ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ସେ ଆପ୍ଲିକେସନ୍ ଗୋଟେ ପେମେଣ୍ଟ ପ୍ରୁଫ୍, ଯେଉଁ ଆପ୍ଲିକେସନ୍ ବିଷୟରେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଯାଉଛି। ତ ଦେଖିପାରୁଥିବେ, ମୁଁ ଗୋଟେ 6 ଟଙ୍କା କାଲି ରିଡ଼ିମ୍ ଲଗାଇଥିଲି ଏବଂ ଆଜି ମୋତେ ପେମେଣ୍ଟ ମିଳିଯାଇଛି। ତ ଦେଖିପାରୁଥିବେ, 19 ଜାନୁଆରୀ ଲେଖା ହେଇଛି। ତ ସେ ପେମେଣ୍ଟ ମୋତେ ଆଜି ମିଳିଯାଇଛି। ତେଣୁ ଆପଣମାନଙ୍କୁ ସେ ଆପ୍ଲିକେସନ୍ ବିଷୟରେ ମୁଁ ସିମ୍ପଲି ଜଣାଇ ଦେଉଛି। ତ କ'ଣ ସେ ଆପ୍ଲିକେସନ୍, ତ ଚାଲନ୍ତୁ ଏଇ ଭିଡ଼ିଓରେ ଆଗକୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ର ନେମ୍ ରହୁଛି ଷ୍ଟେଟ୍ ଇନ୍ସୁରାନ୍ସ। ତ ଏ ଆପ୍ଲିକେସନ୍ ଲୋଗୋ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ଏବଂ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଫଟାଫଟ ଯାଇକରି ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିଦିଅନ୍ତୁ ଏବଂ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିକି ଓପନ୍ କରିବେ, ଆପଣଙ୍କ ସାମନେ ଠିକ୍ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ। ତ ଏଠି ଦେଖିବା, ତଳେ ଲେଖା ହେଇଛି କ୍ରିଏଟ୍ ଆକାଉଣ୍ଟ। ତ ସିମ୍ପଲି ଆପଣ କ'ଣ କରିବେ ନା କ୍ରିଏଟ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ତ କ୍ରିଏଟ୍ ଆକାଉଣ୍ଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ସବୁକିଛି ଏଠି ଇନଫର୍ମେସନ୍ ଯାହା ମାଗିଛି, ତ ସବୁକିଛି ଏଠି ଦେଇଦେବେ। ଆପଣଙ୍କର ଇମେଲ୍ ID ଦେଇଦେବେ, ମୋବାଇଲ୍ ନମ୍ବର ଦେବେ, ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ। ତାପରେ ଏଠି ରେଫର କୋଡ଼୍, ତ ରେଫର କୋଡ଼୍ ପୁଟ୍ କରିବେ 102030। ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ରେଫର କୋଡ଼୍ ଦେଇଦେଇଛି। ତ ସବୁକିଛି ଡିଟେଲ୍ସ ଏଠି ଦେଇସାରିଲା ପରେ ଏଠି ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ କିଛି ଏଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଶୋ କରିଯିବ। ତ ଏଠି ଦେଖିପାରୁଥିବେ, ଥ୍ରୀ ଲାଇନ୍ ଉପରେ ରହିଛି। ତ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ଥ୍ରୀ ଲାଇନ୍ ଉପରେ ରହିଛି, ତ ସେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ତ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଷ୍ଟେଟ୍ ଇନ୍ସୁରାନ୍ସର ଗୋଟେ ଅପସନ୍ ଦେଖିବାକୁ ମିଳିଯିବ, ଯେଉଁଟାକି ଆମର ମେନ୍ ଯେଉଁଟାକି ଟାସ୍କର ଅପସନ୍ ଯେଉଁଟାକୁ ଆମେ କହୁଛେ, ସେଇଟା ହେଉଛି ଷ୍ଟେଟ୍ ଇନ୍ସୁରାନ୍ସ ଯେଉଁ ସେକେଣ୍ଡ ଅପସନ୍ରେ ରହିଛି। ତ ସିମ୍ପଲି ସେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ତ ସେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଯାହା ଟାସ୍କ ଦେଇଥିବ, ସେଇଟା ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ଏଠି ଦେଖିବା ତ ଆପଣଙ୍କ ସାମ୍ନାରେ ଛଅଟି ଯାକ ଟାସ୍କ ଓପନ୍ ହେଇଯାଇଛି। ତ ଏଠି ଯେକୌଣସି ଷ୍ଟେଟ୍ ଯେଉଁ ଲେଖା ହେଇଛି ଷ୍ଟେଟ୍ 1, ଷ୍ଟେଟ୍ 2, ଏରା ସବୁ ଟାସ୍କ ଆପଣଙ୍କ ସାମ୍ନାରେ, ଏରା ସବୁ ଟାସ୍କ। ତ ଏଇ ଷ୍ଟେଟ୍ 1 ଅପସନ୍ ଉପରେ ମୁଁ କ୍ଲିକ୍ କରୁଛି। ତ ଷ୍ଟେଟ୍ 1 ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଗୋଟେ ଆଡ଼୍ ଆସେ, ଆଡ଼୍ଟିକୁ ସିମ୍ପଲି କଟ୍ କରିଦେବା। ତ କଟ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, 11ଟି ଇମ୍ପ୍ରେସନ୍ ଦେଇଛି ଏବଂ କ୍ଲିକ୍ ଗୋଟେ ଦେଇଛି ଏବଂ ଜିରୋ ଇନଷ୍ଟଲ୍ ବା ଜିରୋ ଡାଉନଲୋଡ଼ ଦେଇଛି। ଏଠି ଆକୁ କମ୍ପ୍ଲିଟ୍ କେମିତି କରିବେ? ତ କମ୍ପ୍ଲିଟ୍ କରିବାକୁ ହେଲେ ଏଠି ସିମ୍ପଲି ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆଡ଼୍ ଚାଲିବ। ତ ଏଇ ଯେଉଁ ସିମ୍ପଲି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ଗୋଟେ ଟାଇମିଂ ଚାଲିବ। ଯେତେବେଳେ ଆପଣଙ୍କର ଏଇ ଟାଇମିଂଟି ସରିଯାଉଛି, ତ ଆପଣଙ୍କର ଗୋଟେ ଭ୍ୟୁ ବା ଯାହାକୁ ଆମେ କହୁଛେ ଇମ୍ପ୍ରେସନ୍, ତ ଗୋଟେ ଇମ୍ପ୍ରେସନ୍ ଆମର ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଦେଖିପାରୁଥିବେ, ଆଉ ରିମେନିଂ ରହିଲା 10ଟା ଇମ୍ପ୍ରେସନ୍, 11ଟି ଇମ୍ପ୍ରେସନ୍ ଆଉ 10ଟି ଇମ୍ପ୍ରେସନ୍ ରହିଲା। ତ ଏମିତି ଆପଣ ନେକ୍ସଟ ଅପସନ୍ ଉପରେ କ୍ଲିକ୍ କରିକିରି ଆପଣ ଏଠି ସିମ୍ପଲି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଚାଲିବେ। ତ ଯେତେବେଳେ ଆପଣ ଏମିତି 11ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିଦେଉଛନ୍ତି, ତ ଆପଣଙ୍କ ସାମ୍ନାରେ ଲେଖା ଆସିଯିବ ଯେ କ୍ଲିକ୍ ଦ ଆଡ଼୍। କାରଣ ଏଠି ଯେହେତୁ କ୍ଲିକ୍ ଟାସ୍କ ଦେଇଛି, ତେଣୁ ଆପଣଙ୍କ ସାମ୍ନାରେ ଲେଖା ଆସିଯିବ କ୍ଲିକ୍ ଦ ଆଡ଼୍। ତେଣୁ ତଳେ ଯେଉଁ ଆଡ଼୍ଟି ଆସୁଛି, ବର୍ତ୍ତମାନ ଦେଖ ତ ଆଡ଼୍ ଆସୁନି, କାରଣ ଟିକେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି। ତ ତଳେ ଯେଉଁ ଆଡ଼୍ଟି ଆସୁଥିବ, ତ ସିମ୍ପଲି ସେ ଆଡ଼୍ ଉପରେ କ୍ଲିକ୍ କରିକି ଆପଣ ଯଦି ସେଠି 10ରୁ 15 ସେକେଣ୍ଡ ଯାଇକି ୱେଟ୍ କରିଯାଉଛନ୍ତି, ତ ଆପଣଙ୍କର କ୍ଲିକ୍ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ଏବଂ ଯଦି ଆପଣଙ୍କର ଲେଖା ଆସୁଛି ଯେ ଏଠି ଯେହେତୁ ଡାଉନଲୋଡ଼ କିଛି ଦେଇନି, ଯେଉଁ ଟାସ୍କରେ ଆପଣଙ୍କୁ ଡାଉନଲୋଡ଼ କରିବାକୁ ଦେଇଥିବ, ତ ସିମ୍ପଲି ଆପଣ କ'ଣ କରିବେ ନା ତଳେ ଯେଉଁ ଆଡ଼୍ଟି ଆସୁଥିବ, ତ ସେ ଆଡ଼୍ ଉପରେ କ୍ଲିକ୍ କରି ଆପଣ ଯଦି ସିମ୍ପଲି ସେ ଆଡ଼୍ଟିକୁ ଡାଉନଲୋଡ଼ କରିଦେଉଛନ୍ତି, ସେ ଆପ୍ଲିକେସନ୍ଟିକୁ, ତ ଆପଣଙ୍କର ଡାଉନଲୋଡ଼ ବାଲା ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଏମିତି ଆପଣ ଛଅଟି ଯାକ ଟାସ୍କକୁ କମ୍ପ୍ଲିଟ୍ କରିକିରି ଆପଣ ଏଠି ବହୁତ ଇଜିରେ ଅର୍ଣ୍ଣିଂ କରିପାରିବେ। ପୁରା ଜବରଦସ୍ତ ଅର୍ଣ୍ଣିଂ ଏ ଆପ୍ଲିକେସନ୍ ଆପଣଙ୍କୁ ଦେଇଦେବ। ତ ଏଠି ସବୁକିଛି ଅର୍ଣ୍ଣିଂ କରିସାରିଲା ପରେ ଏଠି ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ମାଇ ଅର୍ଣ୍ଣିଂ ଅପସନ୍ ଯାଇକରି ଆପଣ ଏଠି କେତେ ଅର୍ଣ୍ଣିଂ ହେଲା ସେଟାକୁ ଚେକ୍ କରିପାରିବେ ଏବଂ ରିଡିମ୍ ଅପସନ୍କୁ ଯାଇକରି ଏଠି ଆପଣ ରିଡିମ୍ ଲଗାଇ ପାରିବେ। ତ ମିନିମମ୍ ୱିଡ୍ର ଏଠି ଦେଖିବା ତ 6 ଟଙ୍କା। ତ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ମୁଁ ଆପ୍ଲିକେସନ୍ର ପ୍ରୁଫ୍ ଦେଖାଇ ଦେଇଛି, ତେଣୁ ଆପଣଙ୍କର ବିଶ୍ୱାସ ନିହାତି ଭାବରେ ହେଇଯାଇଥିବ। ଏଠି ଯେତେବେଳେ ଆପଣଙ୍କର 6 ଟଙ୍କା ହେଇଯିବ, ତ ଏଠି ଆପଣଙ୍କର ପେଟିଏମ୍ ନମ୍ବର ଦେଇକରି ଏଠି ଆପଣ ୱିଡ୍ର ଲଗାଇ ପାରିବେ ଏବଂ 24 ଘଣ୍ଟା ଭିତରେ ଆପଣଙ୍କ ପେଟିଏମ୍ ୱାଲେଟ୍ରେ ଯାଇକରି ପଇସା ସିମ୍ପଲି ଆଡ଼୍ ହେଇଯିବ।